ଯେପର୍ଯ୍ୟନ୍ତ ମୁଁ ଏ ଘରେ ଅଛି ନା, ସେଇ ପର୍ଯ୍ୟନ୍ତ ତତେ ଏଇଠୁ କେହି ବି ବାହାର କରିପାରିବେନି।
ମା, ଆଳତି ବନ୍ଦ କର ମା।
ଭରିଯିବ ଆନନ୍ଦରେ ପୁଲକ। ଖର୍ପର ଧାରିଣୀ ମା, ଦୁର୍ଗତି ନାଶିନୀ ମା, ମହିଷା ମର୍ଦିନୀ ତୁ ମା। ଶକ୍ତି ଦେ ମା, ଭକ୍ତି ଦେ ମା।
ନେତ୍ରା! ଏ ଝିଅ, ତୋର ଏତେ ସାହସ, ତୁ ଆମ ଠାକୁର ଘରେ ପଶିକି ଆଳତି କରିବୁ? ତୁ ଆମ ମହଲରେ ଗୋଟାଏ ମିନିଟ୍ ବି ରହିପାରିବୁନି। ଚାଲ, ଏ ମହଲରୁ ବାହାର।
ଛାଡ଼ ସାନରାଣୀ ମା, ଛାଡ଼।
ତୁ ଆଉ ଏ ମହଲରେ ରହିପାରିବୁନୁ ନେତ୍ରା, ତୁ ଏ ମହଲରେ ଆଉ ରହିପାରିବୁନୁ, ତତେ ଯିବାକୁ ପଡ଼ିବ। ଚାଲ କହିଲି, ଏ ମହଲରେ ଆଉ ଜମାରୁ ବି ରହିପାରିବୁନି।
ଚାଲ।
ତତେ ଯିବାକୁ।
ଛାଡ଼।
କ'ଣ ଚାଲିଛି ଏସବୁ?
ରାଜବୀର, ଏ ଝିଅ ଆଉ ଏ ମହଲରେ ରହିପାରିବନି।
ମା, ନେତ୍ରାର ହାତ ଛାଡ଼ିଦିଅ।
ରାଜବୀର, ମୁଁ କହିଲି ନା, ଏ ଝିଅ ଏ ମହଲରେ ଆଉ ରହିପାରିବନି, ତାକୁ ଏ ମହଲ ଛାଡ଼ିକି ଯିବାକୁ ପଡ଼ିବ।
ଯେପର୍ଯ୍ୟନ୍ତ ମୁଁ ଏ ଘରେ ଅଛି ନା, ସେଇ ପର୍ଯ୍ୟନ୍ତ ତତେ ଏଇଠୁ କେହି ବି ବାହାର କରିପାରିବେନି, ବୁଝିଲୁ? ସେଇଥିପାଇଁ କାନ୍ଦ ବନ୍ଦ କରିଦେ, କାହିଁକିନା ତୁ କାନ୍ଦିଲେ ହିରୋକୁ ଭଲ ଲାଗେନି। ମୁଁ ଆଜି ସଫା ସଫା ସମସ୍ତଙ୍କୁ ଗୋଟେ କଥା କହିଦେଉଛି, ଆଜି ଯାହା କିଛି ବି ହେଲା ନା, ଏଇଟା ଶେଷ ଥରକ ପାଇଁ ହେଲା। ଆଉ ୟା ପରେ ନେତ୍ରାକୁ ଯଦି କେହି ବି ଏ ଘରୁ ବାହାର କରିବା ପାଇଁ ଚେଷ୍ଟା ବି କରିବ କି ଏ କଥା ଭାବି ବି ଛନ୍ତି, ତାହେଲେ ମୁଁ ବି ତା ସହିତ ଏ ଘରୁ ବାହାରି ଯିବି।
ବନ୍ଧନ ଏ ଜନ୍ମ ଜନ୍ମର, ବନ୍ଧନ ଏ ଜନ୍ମ ଜନ୍ମର,
ବନ୍ଧନ ଏ ଜନ୍ମ ଜନ୍ମର।